ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ରଖନ୍ତୁ। ୱାଟର କ୍ୟାନନ ମାରି ଆଉ ଟିୟର ଗ୍ୟାସ୍ ମାରି ଆମ ମନୋବଳ ଭାଙ୍ଗି ପାରିବେନି ସରକାର। ଏ ଆନ୍ଦୋଳନ ଆହୁରି ବଢ଼ିବ। ଝିଅକୁ ନ୍ୟାୟ ଦେଇପାରିଲେନି। ଯେତେବେଳେ ଆମେ ନ୍ୟାୟ ମାଗୁଛୁ, ଆମକୁ ଚୋର ବନାଉଛନ୍ତି, ଆମକୁ ଧରିକି ଜେଲ୍ ପୁରଉଛନ୍ତି। ନୋ ପ୍ରୋବ୍ଲେମ, ଆମେ ଜେଲ୍ ଯିବା ପାଇଁ ରାଜି ଅଛୁ, କିନ୍ତୁ ସରକାର ଅକ୍ଷମ, ସରକାର ମାନିଯିବା ଦରକାର। ସମ୍ପୂର୍ଣ୍ଣ ଅକ୍ଷମ ଭାରତୀୟ ଜନତା ପାର୍ଟିର ସରକାର।
ଆକ୍ଚୁଆଲି ପରିବାରର ସଦସ୍ୟ କହିକି ଓଡ଼ିଶାବାସୀଙ୍କୁ ସହିତ ରହିଛି, ତାଙ୍କ ପରିବାର ଭଳିଆ ରହିଛି। ଏବଂ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କରିଛନ୍ତି, କ'ଣ କହିଥିଲେ ନା ଆମେ ଲୋକଙ୍କ ସରକାର। ଆଜି 13 ମାସ ଭିତରେ ଲୋକଙ୍କ ସହିତ ନାହାନ୍ତି। ଆଜି ନ୍ୟାୟ ଦାବିରେ, ଆମର ଭଉଣୀ ସୌମ୍ୟଶ୍ରୀର ନ୍ୟାୟ ଦାବିରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିଛି। ନ୍ୟାୟ ମିଳିବା ଯାଏଁ ଏ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦାବି ଆମର। ଏ ଲଢ଼େଇ ଜାରି ରହିବ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଏ ଲଢ଼େଇ ଜାରି ରହିବ। ୟାଙ୍କର କାମ ସେଇଆ, କାମ କିଛି କରିପାରିବେ ନାହିଁ, ଖାଲି ଦୋଷ ଦେବେ। Mohan Majhi down down.
ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପିଦେଲେ ବି ସ୍ୱର ଚପିବନି। ଛାତ୍ରୀ ହନ୍ତାର ସରକାର, ମହିଳାମାନଙ୍କୁ ନିର୍ଯାତନା ଦେବାର ସରକାର।
ଏ ଘଟଣା ମନରୁ ନ ଲିଭୁଣୁ ଆଜି ଗୋଟେ ଅଳ୍ପ ବୟସର ସାନ ଭଉଣୀଟେ ଆଜି ସୁଇସାଇଡ୍ କରିଛି। ଯେ ସେ ସୁଇସାଇଡ୍ ଯେଉଁ କଲା, ତାକୁ ନିଆଁ ଦେଲା କିଏ? ଡିଆସିଲି କୋଉଠି ଆସିଲା? ଏଥିରେ ଯେଉଁମାନେ ଅଛନ୍ତି ଇନଭଲ୍ଭ, ତାଙ୍କୁ ଆରେଷ୍ଟ କରାଯାଉ। ଏବଂ ଆମେ କହି ଦେଖିବାକୁ ଚାହୁଁଛୁ ଯେ ଏବିଭିପି ନିଜ ଛାତ୍ରୀମାନଙ୍କୁ ନ୍ୟାୟ ଦେଇପାରୁନାହିଁ, ନିଜ ସଂଗଠନ ଛାତ୍ରୀ ନ୍ୟାୟ ଦେଇପାରୁନାହିଁ, ସେ କ'ଣ ସାରା ଓଡ଼ିଶାକୁ ନ୍ୟାୟ ଦେବ? ତେଣୁ ଏମାନେ ଆଗାମୀ ଛାତ୍ର ଅଞ୍ଚଳକୁ ଭୟଭୀତ ହେଇ ଏପରି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଏ ସରକାର ଭୟଭୀତ ହେଇଯାଇଛି, ଏ ସରକାର ଡରି ଯାଇଛି। ତେଣୁ ଆମେ ଆପଣମାନେ ଦେଖୁଥିବେ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଯାଉଥିଲୁ ସଚିବାଳୟ ଘେରାଉ କରୁ, କିନ୍ତୁ ଏ ଭୟଭୀତ ସରକାର ଆଇନର ଖରାପ ଦୁରୁପଯୋଗ କରୁଛି ଏବଂ ଆମକୁ ପାଣି ମାଡ଼ କରି ବାଟ କରୁଛି, କିନ୍ତୁ ଏଯାବତ୍ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇପାରିଲା ନାହିଁ। ଗୋପାଳପୁରରେ ରେପ୍ ହେଉଛି, ବାଲେଶ୍ୱରରେ ମହିଳା ନିଆଁ ଢାଳି ଆତ୍ମହତ୍ୟା କରୁଛନ୍ତି। ତେଣୁ ଏ ସରକାର ନାରୀ ବିରୋଧୀ ସରକାର, ଛାତ୍ରୀ ବିରୋଧୀ ସରକାର। ଆମେରିକା ମଧ୍ୟ ମନା ଆଜି କରିଦେଲାଣି ପୁଣି ଥରେ ଯେ ଓଡ଼ିଶାକୁ କେହି ତମେ ଯାଅ ନାହିଁ, ଓଡ଼ିଶା ଗଲେ ତମମାନେ ସୁରକ୍ଷିତ ନାହିଁ। ଲଜ୍ଜା ଲାଗିବା କଥା ଏ ମୋହନ ସରକାରକୁ ଯେ ଆମ ଓଡ଼ିଶାକୁ ଏତେ ତଳ ସ୍ତରକୁ ନେଇଗଲେ। ଏ ମୋହନ ସରକାରକୁ ଆମେ କହୁଛୁ, ଯଥାଶୀଘ୍ର ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଆମେ ପ୍ରସ୍ତୁତ ଅଛୁ ମହିଳା ପାଇଁ, ଆମ ଭଉଣୀ ନ୍ୟାୟ ଦେବା ପାଇଁ ଆମେ ଯାହା କରିବାକୁ ପଡ଼ିବ, ଆମେ ସବୁ ଏଥିପାଇଁ ରାଜି ଅଛୁ। ବିଜୁ ଛାତ୍ର ଜନତା ଦଳ ସେଥିପାଇଁ ପ୍ରସ୍ତୁତ ଅଛି। ସେ ସରକାରକୁ ହଟେଇବା ଦରକାର, ଯୋଉ ସରକାର
ଦରକାର, ଶିକ୍ଷାମନ୍ତ୍ରୀ ଇସ୍ତଫା ଦରକାର।
କାର୍ଯ୍ୟକ୍ରମ କରୁଛି। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ତାର ଜବାବ ଦେବେ। କ'ଣ କରାଯିବ? ଆମେ ତ ଆଇନ କି ବି ଆପଣ ତ ଅବସ୍ଥା, ଆପଣ ତ ଦେଖୁଛନ୍ତି ବ୍ୟବସ୍ଥା, ଆଉ କ'ଣ କରିବେ? ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏପାଇଁ ରାଜ୍ୟବାସୀ ଦଳମତ ନିର୍ବିଶେଷରେ ବିଚାର କରନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ।
ନିଶ୍ଚିତ କରିବା ପାଇଁ ନ କରିବା ପର୍ଯ୍ୟନ୍ତ ଇଏ ମହିଳା ଏମିତି ଲଜ୍ଜା କେବେ ଓଡ଼ିଶାରେ ନଥିଲା। ମହିଳାଙ୍କ ପାଇଁ ଯିଏ ସ୍ୱର ଉତ୍ତୋଳନ କରୁଛି, ମହିଳା ସମାଜ ପାଇଁ ଯିଏ
ଏଫ୍ଏମ୍ କଲେଜର ଛାତ୍ରୀ ଆମର ଭଉଣୀ ସୌମ୍ୟଶ୍ରୀ ପାଇଁ ନ୍ୟାୟ ମାଗୁଛୁ। ତା ପାଇଁ ଯେତେ ଦୂର ଯିବା ପାଇଁ ପଡ଼ିବ, ଆମେ ନିଶ୍ଚିତ ଭାବରେ ଯିବୁ। ସରକାର ତ ସେୟା କରୁଛନ୍ତି। ଆମେ ଗଣତାନ୍ତ୍ରିକ ଅଧିକାର ଅନୁସାରେ, ସାମ୍ବିଧାନିକ ଅଧିକାର ଅନୁସାରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ନ୍ୟାୟ ମାଗୁଛୁ। ଯଦି ଏହା ଉପରେ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଏହା ଆହୁରି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଚଳେଇବା, ଗଭର୍ଣ୍ଣାନ୍ସ କେମିତି କରିବା, ସେ ବାଟ ୟାଙ୍କୁ ଜଣା ନାହିଁ। ପ୍ରଥମ ଥର ଆସିଛନ୍ତି ସରକାର, ସେ ବାଟ ଜଣା ନାହିଁ। ତାଙ୍କୁ ଗୋଟେ ଭଲ ଆଡ଼ଭାଇଜର ଦରକାର ମୋତେ ଲାଗୁଛି। କ'ଣ କହିଲେ? ହଁ, ଗିରଫ କର। ଆପଣ ଦେଖନ୍ତୁ, ବର୍ଷେ ଏକ ଉପଲବ୍ଧି ଅନେକ, ସେଟା ଭୁଲ କଥା ଲେଖିଥିଲେ। ବର୍ଷେ ଏକ ବିଫଳତା ଅନେକ, ଗୋଟେ ପରେ ଗୋଟେ ବିଫଳ ହେଇ ଚାଲିଛନ୍ତି ସରକାର। ଆଉ ନିଶ୍ଚିତ ଭାବେ ଏଥିରେ ପ୍ରତିବାଦ କରିବାରେ ଭୁଲ କ'ଣ? ଗୋଟେ ନିରୀହ ଛାତ୍ରୀ ତା ପ୍ରାଣ ହରାଇଲା। ଆପଣ ବର୍ତ୍ତମାନ କହୁଛନ୍ତି ଅଧିକାରୀମାନେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯେତେବେଳେ ସିଏ ନ୍ୟାୟ ମାଗୁଥିଲା, ସେତେବେଳେ କୁଆଡ଼େ ଯାଇଥିଲେ? 10 ଦିନ ପାଖାପାଖି ହେଇଯାଇଥିଲା। ଏବଂ ସିଏ ଆଡ଼ିସନାଲ୍ ଏସ୍ପି, କଲେକ୍ଟର, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ମନ୍ତ୍ରୀମାନଙ୍କୁ କହିଥିଲେ, ସେ ଅଞ୍ଚଳରେ ଏମ୍ଏଲ୍ଏ ଅଛନ୍ତି, ସେ ଅଞ୍ଚଳରେ ସାଂସଦ ଅଛନ୍ତି, ସେତେବେଳେ କୁଆଡ଼େ ଯାଇଥିଲେ?
ଏଇ ରବର ବୁଲେଟ୍ ମାରି, ଟିୟର ଗ୍ୟାସ୍ ମାରି ଆଜି ଏଠୁ ତଡ଼ି ଦିଆଯାଉଛି। କୌଣସି କଥା ନାହିଁ, ଆମେ ଆରେଷ୍ଟ ହେବୁ, ପୁଣି ବାହାରିବୁ, ପୁଣି ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଜାରି ରହିବ।
ଗୋଟେ ଆକ୍ସନ ମଧ୍ୟ ହୋଇଛି, କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ହେଇଛି, ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଆପଣମାନେ କାହିଁକି ଏଭଳି କରୁଛନ୍ତି?
ଆଜ୍ଞା, ସେ ଝିଅଟିର ଜୀବନ ଚାଲିଗଲା, ସେ ଝିଅ କାହା ଦ୍ୱାରସ୍ଥ ହେଇନି। ଆପଣଙ୍କର କଲେଜ କର୍ତ୍ତୃପକ୍ଷ ସେତେବେଳେ କୁଆଡ଼େ ଯାଇଥିଲେ? ଯେତେବେଳେ ବହୁ ମାସ ପୂର୍ବରୁ ସେ କମ୍ପ୍ଲେନ୍ କରିଥିଲା, ସେତେବେଳେ କଲେଜ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଡିପାର୍ଟମେଣ୍ଟାଲ କର୍ତ୍ତୃପକ୍ଷ କ'ଣ କରୁଥିଲେ? ସେଇ ତ କଥା ହେଉଛି ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାର ନୀରବ, ଏପର୍ଯ୍ୟନ୍ତ ସରକାର ନୀରବ।
ଟିୟର ଗ୍ୟାସ୍ ପ୍ରୟୋଗ କରିଛି, ପାଣିମାଡ଼ କରିଛି। ପୁଲିସର ଏ ଗୁଣ୍ଡାଗିରି ବିରୁଦ୍ଧରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ ଆନ୍ଦୋଳନକୁ ଆହୁରି ନିର୍ଣ୍ଣାୟକ କରାଯିବ। ଇଏ ପୁଲିସ ଯୁବ ଛାତ୍ରମାନଙ୍କର ସ୍ୱରକୁ ଚପେଇ ପାରିବ ନାହିଁ। ଏ ଆନ୍ଦୋଳନ ଗାଁ ଗହଳିକି ପହଞ୍ଚିବ, ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିବ। ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ପୁଲିସର ଗୁଣ୍ଡାଗିରି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବରେ ଉତ୍ତରଦାୟୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ। ଏ ଯେଉଁମାନେ ସୌମ୍ୟାଶ୍ରୀର ନ୍ୟାୟ ଗୁହାରି ଶୁଣିଲେ ନାହିଁ, ଯିଏ ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, ଆମେ ସମସ୍ତଙ୍କୁ ଉତ୍ତରଦାୟୀ ଭାବୁଛୁ। ଆଉ ଯେଉଁମାନେ ତାକୁ ଉସ୍କେଇକି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କର୍ମକର୍ତ୍ତା, ତାକୁ ନ୍ୟାୟ ତ ଦେଇପାରିଲା ନାହିଁ, ତ ତା ସଂଗଠନ ତାକୁ ଉସ୍କେଇକି ତାକୁ ପେଟ୍ରୋଲ ଯୋଗାଇ ଦେଇଛନ୍ତି ଏବଂ ତାକୁ ଆତ୍ମହତ୍ୟା କରିବା ପାଇଁ ସହଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବିଭିପିର ଛାତ୍ର ନେତାମାନଙ୍କୁ ମଧ୍ୟ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ବି ଗିରଫ କରାଯାଉ। ଆମର ଦାବି ଏଇଟା।
ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ସରକାର ଆସିଛି ଏତେ ନିରୁପାୟ, ଏତେ ଅସହାୟ ସରକାର, ଯେଉଁଥିପାଇଁ ଆପଣମାନେ ବିଜୁ ଜନତା ଦଳର ଆଜି ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିରୋଧ କରୁଛନ୍ତି, ଗୋଟିଏ ଝିଅ ପାଇଁ ନ୍ୟାୟ ମାଗୁଛନ୍ତି, ଯେଉଁ ଝିଅ ନିଜେ ଜୀବନ ସଂଗ୍ରାମରେ ହାରିଯାଇଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇ ସେ ସମସ୍ତ ଜନପ୍ରତିନିଧି ଯେଉଁମାନେ ବିଧାୟକ ସାଂସଦଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇକି ମଧ୍ୟ ଯିଏ ନିଜେ ନ୍ୟାୟ ପାଇଲା ନାହିଁ ଏବଂ ସଂଘବଦ୍ଧ ଭାବରେ ତାକୁ ହତ୍ୟା କଲେ, ସେ ବିରୁଦ୍ଧରେ ଯେତେବେଳେ ଆମେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ, ଆଜି ସମସ୍ତଙ୍କୁ ଆରେଷ୍ଟ କରୁଛନ୍ତି, ଲୁହବୁହା ଗ୍ୟାସ୍ ଆଜି ପ୍ରୟୋଗ କରୁଛନ୍ତି, ଗ୍ରେନେଡ୍ ଆଟାକ୍ କରୁଛନ୍ତି। ଆଜି ଅନେକ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ଆଜି ମଧ୍ୟ ଆଜି ଦେଖୁଥିବେ ହସ୍ପିଟାଲରେ ଆଜି ଚିକିତ୍ସିତ ହେଉଛନ୍ତି। ଏ ଲଢ଼େଇ ଆଗାମୀ ଦିନରେ ଚାଲିବ, ଚାଲିଲା ଯେଉଁ ପର୍ଯ୍ୟନ୍ତ ନାରୀମାନେ ସୁରକ୍ଷିତ ହୋଇନାହାନ୍ତି, ଏଭଳି ନିରୀହ ଲୋକମାନେ, ମା ମାନେ, ଗୁରୁଜନମାନେ, ଛାତ୍ରୀମାନେ ନ୍ୟାୟ ପାଇନାହାନ୍ତି।
କରିଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ ଦେଖିବେ ଆଜି ଯେଉଁ ଆକ୍ରୋଶ ହେଇଛି, ଯେଉଁ କ୍ରୋଧ ହେଇଛି ଲୋକଙ୍କ ମାନଙ୍କ ଭିତରେ, ଲୋକମାନେ ଯେଉଁ ଆକ୍ରୋଶ ଆସିବ ତାକୁ କେତେ ଦମନ କରିବେ? ପୋଲିସ କ'ଣ ଲୋକଙ୍କ ଦମନ ଆକ୍ରୋଶକୁ, କ୍ରୋଧକୁ ଦମନ କରିପାରିବ କି? ତେଣୁ ଆମେ ଆଜି ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆପଣଙ୍କର ଏଇଭଳିଆ ଦମନମୂଳକ କାର୍ଯ୍ୟକଳାପ କରିବା ପରିବର୍ତ୍ତେ ଆପଣ ଲୋକଙ୍କ ସମସ୍ୟା ସୁରକ୍ଷା ଯୋଗାଇବା ପାଇଁ ଚିନ୍ତା କରନ୍ତୁ। ଏବଂ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଫେଲ୍ କରିଛନ୍ତି, ସେ ଝିଅଟି, ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ସିଏ କହୁଛନ୍ତି ଆମ ପାଖକୁ ଯେତେବେଳେ ଗ୍ରିଭେନ୍ସ କରୁଛୁ ବୋଲିକି ଆପଣଙ୍କୁ ଲେଖିଲା, ଉଚ୍ଚଶିକ୍ଷା ମନ୍ତ୍ରୀକି ଲେଖିଲା, କେନ୍ଦ୍ରମନ୍ତ୍ରୀକି ଲେଖିଲା, କଲେକ୍ଟରକୁ ଲେଖିଲା, ଏସ୍ପିଙ୍କୁ ଲେଖିଲା, କଲେଜ କର୍ତ୍ତୃପକ୍ଷକୁ କହିଲା ଏବଂ ଶେଷରେ ସିଏ କହିଲା ଯେ ମୋତେ ଯଦି ନ୍ୟାୟ ନ ମିଳିବ ମୁଁ ଆତ୍ମାହୁତି ଦେବି। ଏଇଟା ପରେ ବି ନିଦ ଭାଙ୍ଗିଲାନି। ତେଣୁ ଯେ କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, କେହି ନା କେହି ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ନୈତିକ ଦାୟିତ୍ୱ ବହନ କରିବାକୁ ପଡ଼ିବ, ଇସ୍ତଫା ଦେବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମର ଏଇ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା ଗତକାଲିଠୁ, ଇଏ ଚାଲୁ ରହିବ। ଇଏ ନା ଏଇ ତ ବିଡ଼ମ୍ବନା, ଯେଉଁମାନେ ବର୍ତ୍ତମାନ ଆଜି ଆସିକି ଏଇଠି ଦୀପଦାନ କରୁଛନ୍ତି, ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରୁଛନ୍ତି, ଯେତେବେଳେ ଝିଅଟି ଆକୁଳ ନିବେଦନ କରୁଥିଲା, ଯେତେବେଳେ ଝିଅଟି ସମସ୍ତଙ୍କୁ ଗୁହାରି କରୁଥିଲା, କେହି ତାର କେମିତି ଗୋଟେ ସରକାର, ଏମିତି ନିକମ୍ମା ସରକାର, ଗୋଟେ ଅପାରଗ ସରକାର କେମିତି ଆଖି ବନ୍ଦ କରିଦେଇପାରିବ? ଗୋଟେ ଝିଅ କହୁଛି ମୋତେ ନ୍ୟାୟ ନଦେଲେ ମୁଁ ଆତ୍ମାହୁତି ଦେବି, ତାକୁ କେମିତି ଆଖି ବନ୍ଦ କରିଦେଲେ? ସେଇଟା ହିଁ ଦୁଃଖର ବିଷୟ। ଆଜି ରାଜ୍ୟବାସୀଙ୍କ ଭିତରେ ଯେଉଁ ଆକ୍ରୋଶ, ଯେଉଁ କ୍ରୋଧ ହେଇଛି ଲୋକଙ୍କ ଭିତରେ, ଯେଉଁ ଏତେ ଆକ୍ରୋଶ ହେବାର ମୁଖ୍ୟ କାରଣ ହେଲା ଗୋଟେ ଝିଅ କହୁଛି ମୋତେ ନ୍ୟାୟ ନଦେଲେ ମୁଁ ଆତ୍ମାହୁତି ଦେବି, ମୁଁ ଆତ୍ମହତ୍ୟା କରିବି, ତଥାପି ତାକୁ ନ୍ୟାୟ ଦେଇପାରିଲେନି। ତେଣୁ ଆଜି ଆସି ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ଦୀପ ଜାଳ କରୁଛନ୍ତି, ୟାର ଏ ସବୁ ଡ୍ରାମା ବାଜି, ନାଟକ ବାଜି ଏଗୁଡ଼ାକ।
ଏକୂଳରେ ହେଲେ ସେକୂଳରେ ଜନସାଧାରଣରେ ସିଏ ନିନ୍ଦିତ ହେଲେ, ଇଆଡ଼େ ପ୍ରିନ୍ସିପାଲ କେହି ବି ତାଙ୍କୁ କି ମନ୍ତ୍ରୀ ସ୍ତରରେ ସମସ୍ତେ କିଏ ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଶେଷରେ ସେ ବାଧ୍ୟ ହୋଇକିରି ସନ୍ତୁଳିତ ଭରେଇକି ସିଏ ଆଜି ଯେଉଁ ଆପଣେଇଛନ୍ତି, ଯେଉଁ ନିଜେ ଆତ୍ମାହୁତି ଦେଇଛନ୍ତି, ଆଡ଼ୁ ଦୁଃଖଦାୟକ ଘଟଣା କେଉଁଟା ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।